ନମସ୍କାର, welcome back to my YouTube channel Meera School Life. ତ ଏବେ ମୋର ସମ୍ବଲପୁରରେ ଟ୍ରିପ୍ ନମ୍ବର 2। ଫାର୍ଷ୍ଟ ଟ୍ରିପ୍ରେ ମୁଁ ଯାଇଥିଲି ହୀରାକୁଦ, ଗାନ୍ଧୀ ମିନାର। ଆଉ ଆଜି ଏବେ ବାହାରିଛୁ ଡାଇକି, ଲେଫ୍ଟ ଡାଇକି ଆକ୍ଚୁଆଲି ଯାଉଛୁ ଆମେ, କାରଣ ଦୁଇଟା ଡାଇକି ଅଛି, ରାଇଟ୍ ଡାଇକି, ଲେଫ୍ଟ ଡାଇକି। ତ ରାଇଟ୍ ଡାଇକିଟା ବୁର୍ଲା ସାଇଡ଼୍ରେ ପଡ଼ିଯିବ, ସେଇଟା ଟିକେ ଲଙ୍ଗ୍ ବାଟ ହେଇଯିବ। ତ ଆମର ଯେଉଁ କ୍ୱାର୍ଟର ଅଛି, ସେ କ୍ୱାର୍ଟରରୁ ଡାଇକି ଆମର ଲେଫ୍ଟ ଡାଇକିଟା ତ ପୁରା ପାଖ, 2 କିଲୋମିଟର ହେବ। ତ ସେଥିପାଇଁ ଆମେ ଲେଫ୍ଟ ଡାଇକି ଯାଉଛୁ ବୁଲିବା ପାଇଁ। ଲେଫ୍ଟ ଡାଇକି ବି ବହୁତ ବଢ଼ିଆ ଜାଗା, ଆଉ ସେଠି ଗୋଟେ ସନସେଟ୍ ପଏଣ୍ଟ ଅଛି। ତ ସେଠି ଟିକେ ଯାଇକି ବୁଲାବୁଲି କରିସାରିଲା ପରେ ଆମେ ସେଇଠୁ ଡାଇରେକ୍ଟ ବାହାରିଯିବୁ ମା ସମଲେଶ୍ୱରୀ। ତ ମୁଁ ଏଇ ଭିଡ଼ିଓରେ କେବଳ ଡାଇକିର ଭିୟୁଟା ଦେଖେଇଛି। ତ ଆର ସେକେଣ୍ଡ ପାର୍ଟ ସମଲେଶ୍ୱରୀ ତ ମୁଁ ନେକ୍ସଟ ଭ୍ଲଗ୍ରେ ଆପଣମାନେ ଦେଖିବେ ନେକ୍ସଟ। ସୋ ୟେସ୍, ମୋ ସହିତ ଆପଣମାନେ ଡାଇକି ଚାଲନ୍ତୁ ଆଉ ସେଠାକାର ଭ୍ୟୁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, then please like, share and subscribe କରିଦେବେ। ସେୟାର ତ ଆପଣମାନେ କରୁନାହାନ୍ତି ମୁଁ ଜାଣିଛି, ଆଟଲିଷ୍ଟ ଲାଇକ୍ ତ କରିପାରିବେ ଆଉ ସବସ୍କ୍ରାଇବ୍ ତ କରିପାରିବେ। ଠିକ୍ ଅଛି, ଯଦି ଭଲ ଲାଗିବ ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ, ସେୟାର ନ କଲେ ବି ଚଳିବ। Show enjoy.
ଦେଖୁନୁ କଣ କରୁଛି।
ତାକୁ ଉଠେଇ ଧରିଛୁ ଅଛି ରେ ବାପା।
ଠାକୁର ତମକୁ ଆଉଁସିବା କଥା, ତୁ କଣ ଠାକୁରଙ୍କୁ ଆଉଁସୁଛୁ?
ଯିବା, ଚାଲ ଚାଲ, ଆ ଯିବା। ହଁ ବା, ବଢିଆ ଲାଗୁଛି ଏଇଟା। ବଲ ଏଇଠି ଖୁଆଇ ଦେଇଥିଲେ ହେଇଥାନ୍ତା।
ନା ନା, ସେଇଠି ଖୁଆଇଦେବୁ।
ଭୋଲା ବାବା ରଖିବ।
ହଁ।
ଏଇଟା ହେଉଛି ଭାଇନାଙ୍କ ପ୍ଲାଣ୍ଟ ସେଠି। ହୀରାକୁଦ ପାୱାର ପ୍ଲାଣ୍ଟ। ଏଇଟା ହେଉଛି ଡାଇକି, ଲେଫ୍ଟ ଡାଇକି।
ରାଇଟ୍ ଡାଇକି ଜିରୋ ପଏଣ୍ଟକୁ ଆମେ ଯାଇନୁ, ଏଇଟା ହେଉଛି ଲେଫ୍ଟ ଡାଇକି। ଏଇଠୁ ବୁଲାବୁଲି କରିଦେଇକି, ଟିକେ ଖାଲି ଏନ୍ଜୟମେଣ୍ଟ କରିଦେଇକି ଆମେ ଯିବୁ ସମଲେଶ୍ୱରୀ ମନ୍ଦିର। ପାଣି ବହୁତ କମ୍, କାରଣ ଏଟା ଖରା ସିଜନ୍, ସୋ ପାଣି ବହୁତ କମ୍ ଅଛି। ନହେଲେ ପୁରା ଏଇ ବନ୍ଧ ପର୍ଯ୍ୟନ୍ତ ପୁରା ପାଣି ଲାଗିଥାଏ। ଆଉ କ'ଣ କରିବା, ତ ଖରା ସିଜନରେ ମୁଁ ଆସିଛି, ଆଉ ପାଣି କାହିଁ? ବର୍ଷା ସିଜନ୍ ଆସିଥିଲେ ଦୁଇ ପଟ ଯାକ ପୁରା ପାଣି ଫୁଲ୍ ହେଇଥାନ୍ତା। ଆଉ କଣ୍ଟା ପଶି ଯାଉଛି ଲୋ। ପୁରା ଛୋଟ ଗଛ। ଆମେ ଟିକେ ଫୁଲ ଚୋରି କଲୁ ରିଲ୍ସ ପାଇଁ। ଆଉ ଏଠି ହ୍ୱାଇଟ୍ ଫୁଲ ଅଛି। ସେମାନେ ଝିଅକୁ ଖାଇବା ପାଇଁ ଦେଉଛନ୍ତି। ନାନୀ ପୁରା ତା ଖାଇବା ସିଷ୍ଟମ୍ ଧରିକି ପଳେଇ ଆସିଛି, ତ ସେ ସେଠି ଖାଇବା ପାଇଁ ଦେଉଛି ବହୁତ ଦୂରରେ। ଆମେ ଟିକେ ବୁଲିବା ପାଇଁ ପଳେଇ ଆସିଲୁ। ଏବେ ଆମେ ଏଠି ବୁଲୁଛୁ। ଆଗ ଆମେ ଟିକେ ବୁଲିକି ଟିକେ ଆଗ ଟିକେ ରିଲ୍ସ କରିଦେବୁ ନା। ରିଲ୍ସ ତ ମୁଣ୍ଡ ପାଗଳ କରୁଛି।
ନିଅ, ମତେ ବି ଅସୁବିଧା ହଉଛି।
ଆରେ, ଅସୁବିଧା ଲାଗୁଛି।
ଝିଅ ଦେଖ, ଆମେ 2 ଜଣ ଆସୁଛୁ ତ। 1, 2, 3। ମୋ ପାଇଁ ତୁ ଆଉ।
ବାସ୍, ଆଉ ଟିକେ ଦୂରକୁ ଯାଅ, ଆସ। ସେଇଠୁ ଆସିବ ଠିକ, ଯୋଉଠି ଯାଇଥିଲ ସେଇଠୁ ଆସିବ ଠିକ।
ତୁ ସିଆଡ଼େ ଯାଇଛୁ?
ଧନ ଡୁନୁ, ତୁ ତାକୁ କଥା କହ।
ତା କହ, କହ, ନାନୀ ଭଲ ଲାଗୁଛି ବୁଲିବାକୁ କହ।
ହଁ।
ଭଲ ଲାଗୁଛି ବୁଲିବାକୁ।
ହଁ।
କରୁଛି ପୁଚୁ ପୁଚୁ।
ପୁଚୁ ପୁଚୁ।
ତୋ କାହାଣୀ ମୋ କାହାଣୀ।
କ୍ୟାମେରାକୁ ଚାହ।
ହଁ।
ହଁ, ହସି ହସିକି, ହସି ହସିକି।
ତାପରେ ଗେଲ କରିଦେ ତାକୁ।
ଦି ଜଣ ଦି ଜଣଙ୍କୁ ଚାହଁ। ହଁ, ତାକୁ ଗେଲ କର।
ଗେଲ କର।
ବୋଲା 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 ବୋଲା।
ଯା, ତୁ ବି ବୁଲ।
ହୁଁ, ଷ୍ଟାର୍ଟ। ତ ଏବେ ଡାଇକିର ଏନ୍ଜୟମେଣ୍ଟ ସରିଲା। ଡାଇକିରେ ଆକ୍ଚୁଆଲି ଟିକେ ବେଶୀ ଫଟୋ ଉଠିଗଲା ଆଉ ଟିକେ ରିଲ୍ସ ହେଇଗଲା, ତ ଭ୍ଲଗ୍ସ କରିବାକୁ ମୋତେ ବିଲକୁଲ ଟାଇମ୍ ହେଲାନି। ହଉ, ଭ୍ୟୁଟା ତ ଦେଖେଇ ଦେଇଥିଲି। ଏବେ ସେଇ ମଣିଷ, ସେଇ ଲୋକ, କ'ଣ ଆଉ ଦେଖେଇବି? ହଉ, ଡାଇକିର ଗୋଟେ ଫୁଲ୍ ଭ୍ୟୁ ନେଇଯାଉଛି। ସନସେଟ୍ ହେଇ ହେଇ ଆସୁଛି, ମୋ ବ୍ୟାକ୍ରେ ସନସେଟ୍ ହେଇଯାଉଛି। ଆଉ ଏମିତି ରୋଡ଼ରେ ଦୁଇପଟେ ପାଣି ଆସିଥିବ, ମାନେ ବର୍ଷା ଦିନେ ଦୁଇପଟେ ପାଣି ଥାଏ, କିନ୍ତୁ ଏଇଟା ଯେହେତୁ ଖରା ଦିନ ତ ଗୋଟେ ଟାଇପ୍ରେ ପାଣି ଅଛି, ସେଇଟା ବି ବହୁତ କମ୍। ଆଉ ଏମିତି ପାହାଡ଼ ଲାଗିଛି ସେପଟକୁ, ଗୋଟେ ଜିରୋ ପଏଣ୍ଟ ଟାଇପ୍ର ଗୋଟେ ହେଇଛି। ଟିକେ ରୋଷେଇ ବି ହୁଏ, ମାନେ ପିକନିକ୍ କରନ୍ତି। ତ ଏଇଟା ଭ୍ୟୁ। ଆମ କାର୍ ସେଠି ଥୁଆ ହେଇଛି, କାରଣ ଭିତରକୁ ଆଲାଉ ନାହିଁ। ଡାଇକି ଭ୍ୟୁ। ଆଜିର ଟ୍ରିପ୍ ଥିଲା ଡାଇକି ଆଉ ମା ସମଲେଶ୍ୱରୀ। ଆମେ ଏବେ ଡାଇକିର ମଜା ନେଇଗଲୁ। ଏବେ ଯିବୁ ଆମେ ସମଲେଶ୍ୱରୀ ମନ୍ଦିର। ଭାଇନାଙ୍କର ରାତି 10ଟାରେ ଡ୍ୟୁଟି ଅଛି, ତ ଯେତେ ଶୀଘ୍ର ସମଲେଶ୍ୱରୀରେ ବୁଲିବୁ, ଭାଇନା ଆସିକି ଟିକେ ଫ୍ରେଶ୍ ହେଇକି ଖାଇକି ପୁଣି ରାତି 10ଟାକୁ ଡ୍ୟୁଟି ପଳେଇବେ। ତ ଆମେ 8ଟା 8:30 ଭିତରେ ଆସିକି ପହଞ୍ଚିବାର ଅଛି। ତ ଆମକୁ ଏଇ ଡାଇକିରେ 5:30 ଟାଇମ୍ ହେଇଗଲାଣି। ତ ଆମେ 5:30ରେ ବାହାରିବୁ। 20 କିଲୋମିଟର ଲାଗିବ ଏଇନେ ଯିବା ପାଇଁ ସମଲେଶ୍ୱରୀ। ତ 20 କିଲୋମିଟର ଜର୍ଣ୍ଣି ଆମର ମା ସମଲେଶ୍ୱରୀଙ୍କୁ ଯାଉଛୁ। ତ ପହଞ୍ଚିକି ସନ୍ଧ୍ୟା ଦର୍ଶନ ମାଆଙ୍କର କରିକି ଆଉ ଫେରିବୁ। ଫେରିଲେ ଭାଇନା ଅଫିସ୍ ଯିବେ। ତ ଏଇଟା ଥିଲା ଡାଇକିର ଭ୍ୟୁ। ଡାଇକିର ଭ୍ୟୁ ସେତେ ଏମିତି ଖାଲି ଜଷ୍ଟ ପାଣି ଅଛି, ପଥର ପଡ଼ିଛି।
ସମଲେଶ୍ୱରୀ।
ଆଉ ଏଇଟା ସନସେଟ୍ ପଏଣ୍ଟଟା ଟିକେ, ସେଥିପାଇଁ ଟିକେ ମଜା ଲାଗୁଥିଲା। ଆଉ ଏଠି ମାନେ ଟିକେ ରିଲ୍ସ କରିବାକୁ ଟିକେ ବଢ଼ିଆ ଜାଗା ଅଛି।
ଆଉ ଟିକେ ଯଦି ଖରା କମି ଯାଇଥାନ୍ତା, ବହୁତ ଭଲ ଲାଗିଥାନ୍ତା, କିନ୍ତୁ ଖରା ପଡ଼ୁଛି ତ ଗରମରେ ପୁରା ଦେହ ହାତ ଝାଳ ହେଇଗଲାଣି। ହଉ, ଏପଟେ ସେପଟେ ପ୍ଲାଣ୍ଟ ଦେଖାହେଉଛି ଭାଇନାଙ୍କର।
ସେପଟେ।
ଡାକିବ। ସୋ ଇଏ ସେଇଟା ଥିଲା ଡାଇକ୍ର ଭ୍ୟୁ, ଡାଇକ୍ର ଏନ୍ଜୟମେଣ୍ଟ, ଆଜିର ଟ୍ରିପ୍ ଡାଇକି। ଚଲ ଚଲ। ଚଲ, ପାଣି ଦେଲୁ।
ଚଗଲି କେମିତି ହେଲୁ ବିଜୁଳି ପରି ଚମକୁ ଭସା ମେଘେ।
ଆକାଶଟା ମୋ ପାଇଁ କି।